ଦେଖ, ପରୀକ୍ଷା ଦର୍ପଣ ପୁସ୍ତକରେ ଥିବା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଧ୍ୟାୟର ଏହି ସାଧାରଣ ପ୍ରଶ୍ନକୁ ଲକ୍ଷ୍ୟ କର। ବହୁତ ସିମ୍ପଲ ପ୍ରଶ୍ନ ଅଛି, କିନ୍ତୁ କିଛି ପିଲାଙ୍କର ମୁଣ୍ଡ ବିନ୍ଧୁଛି ଏ କ୍ୱେଶ୍ଚେନକୁ ଦେଖିକି। ତ ଚାଲ ଏଇ ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚେନ୍ ଅଛି ଯେ ତିନୋଟି ସଂଖ୍ୟା ଏ, ବି ଆଉ ସି ଏକ ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ b square into c plus a, a square into b plus c O c square into a plus ବି ର ଏକ ସମାନ୍ତର ମଧ୍ୟକ ହେବ। ବୁଝିହେଲା? ତ ସମାନ୍ତର ମଧ୍ୟକ କିଏ? B square into c plus a। ଇଏ ହେଉଛି ସମାନ୍ତର ମଧ୍ୟକ। କାହାର ଆଉ କାହାର ସମାନ୍ତର ମଧ୍ୟକ? ଏଇ ଦୁଇଟା ରାଶିର। ବୁଝିହେଲା? ଦେଖ, ପ୍ରଥମେ ପ୍ରଶ୍ନରେ କୁହାଯାଇଛି ଯେ ତିନୋଟି ସଂଖ୍ୟା ଏ, ବି ଆଉ ସି ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଏ, ବି ଆଉ ସି ସମାନ୍ତର ପ୍ରଗତିରେ ଥାଆନ୍ତି, ତେବେ ବି ହବ ଏ ଆଉ ସି ର ସମାନ୍ତର ମଧ୍ୟକ। ବୁଝିହେଲା? ଧରାଯାଉ 3, 6 ଆଉ 9 ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ସମାନ୍ତର ମଧ୍ୟକ କିଏ ହବ? 6 ହବ 3 ଆଉ 9ର ସମାନ୍ତର ମଧ୍ୟକ। ବୁଝିହେଲା? ବା ଏରିଥମେଟିକ୍ ମେଡିଆନ ବୋଲି କୁହାଯାଏ। ତ ସେଇଠାରୁ ପ୍ରଥମେ ଆରମ୍ଭ କରିବା। ଲେଖ, ଏ, ବି ଓ ସି ସମାନ୍ତର ପ୍ରଗତିରେ ଅଛନ୍ତି, ଅର୍ଥାତ୍ ବି ଏ ଓ ସି ର ସମାନ୍ତର ମଧ୍ୟକ। ତ ଲେଖିପାରିବା ଆମେ b is equal to a plus c divided by 2। B is equal to a plus c divided by 2, କିମ୍ବା ଆମେ ଲେଖିପାରିବା 2b is equal to a plus c। ଏତିକି କଥା ତମେ ମନେ ରଖ, 2b is equal to a plus c। ଏବେ ଆମେ କ'ଣ ପ୍ରମାଣ କରିବା? ଏବେ ଆମେ ପ୍ରମାଣ କରିବା ଯେ b square into c plus a, a square into b plus c ଆଉ c square into a plus b ର ଏକ ସମାନ୍ତର ମଧ୍ୟକ ହେବ। ଠିକ ଅଛି? ତ ମୁଁ ଏଠାରେ ଲେଖୁଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା b square into c plus a, a square into b plus c O c square into a plus b ର ସମାନ୍ତର ମଧ୍ୟକ ହେବ। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି b square into c plus a is equal to a square into b plus c plus c square into a plus b divided by 2 ହବ। ବୁଝିହେଲା ନା? ଯେମିତିକି 6, 8, 10 ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ସମାନ୍ତର ମଧ୍ୟକ କିଏ? 8। ତ ଆମେ ଲେଖିପାରିବା 8 ସମାନ 6 ଯୁକ୍ତ 10 ଡିଭାଇଡେଡ୍ ବାଇ 2। ବୁଝିହେଲା ନା? ତ ଯଦି b square into c plus a, a square into b plus c O c square into a plus b ର ସମାନ୍ତର ମଧ୍ୟକ ହୁଏ, ଏଇଭଳିଆ ଆମେ ଲେଖିଦେଇପାରିବା ଯେ b square into c plus a is equal to a square into b plus c plus c square into a plus b divided by 2। ବୁଝିହେଲା? ତ ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। LHS ନେବା, RHS ନେବା, ପ୍ରମାଣ କରିକି ଦେଖିବା। ତ ପ୍ରଥମେ ଆମେ ନେବା LHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS। ଦେଖ, LHS ରେ ଅଛି b square into c plus a। ଏବେ c plus a ଜାଗାରେ ଆମେ କ'ଣ ଲେଖିପାରିବା? ତମେ ନିଜେ କୁହ। c plus a ଜାଗାରେ ଆମେ ଲେଖିପାରିବା କି 2b? ଲେଖିଦେବା। B square ଗୁଣନ 2b, ଇଏ ହେଇଗଲା 2b cube। କେତେ ହେଇଗଲା? 2b cube. LHS ରେ ଆସିଲା 2b cube। ଏବେ ଆମେ RHS କୁ ଯିବା, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ମୁଁ ଏଇଠି ଲେଖୁଛି RHS। RHS ରେ ଅଛି a square into b plus c plus c square into a plus b divided by 2। ତ ଗୁଣି ଦିଅ, a square b plus a square c plus c square a plus c square b। ବୁଝିପାରୁଛ? ବନ୍ଧନୀ ଉଠେଇ ଦେଇକି ଗୁଣି ଦେଲେ ଆଉ ଡିଭାଇଡେଡ୍ ବାଇ ଲେଖିବା କେତେ? 2।
ବୁଝିହେଲା? ଗୋଟେ କାମ କର, ଏ ସ୍କୋୟାର ବି ପାଖକୁ ନେଇକି ଆସ ତମେ। ଏ ସ୍କୋୟାର ବି ପାଖକୁ ଆଣ ସି ସ୍କୋୟାର ବି କୁ, ଠିକ ଅଛି? ଏ ସ୍କୋୟାର ବି ପ୍ଲସ୍ କର ସି ସ୍କୋୟାର ବି। ତାପରେ ଏଇ ଦୁଇଟା ରାଶିକୁ ପାଖାପାଖି ଲେଖ, a square c plus c square a, ଆଉ ଡିଭାଇଡେଡ୍ ବାଇ କର ଟୁ। ଏମାନଙ୍କ ଭିତରୁ କ'ଣ କମନ୍ ଯିବ? ବି। ଭିତରେ ରହିବ a square plus c square। ଆଉ ଏଠି କ'ଣ କମନ୍ ଯିବ କହିଲ ଦେଖିବା? A square c plus c square a, କ'ଣ କମନ୍ ଯିବ? ଏସ୍ ସି କମନ୍ ଚାଲିଯିବ, ବିଲକୁଲ ଠିକ। ଏସ୍ ସି କମନ୍ ଗଲେ ଭିତରେ ରହିବ ଏ ପ୍ଲସ୍ ସି, ଆଉ ଡିଭାଇଡେଡ୍ ବାଇ କେତେ ଲେଖିବା? ଟୁ। ବୁଝିହେଲା? ତ ବର୍ତ୍ତମାନ ଏ ପ୍ଲସ୍ ସି ଜାଗାରେ ଆମେ କେତେ ଲେଖିପାରିବା? ତମ ହିସାବରେ ଏ ପ୍ଲସ୍ ସି ଜାଗାରେ ଟୁ ବି ଲେଖିହେବ, ହଁ କି ନା? ଲେଖ ତାହେଲେ, ବି ଗୁଣନ a square plus c square plus a c ଗୁଣନ two b divided by two। ତ ଏଇ ଦୁଇଟା ପଦରୁ, ଇଏ ହେଲା ଆମର ପ୍ରଥମ ପଦ, ଇଏ ହେଲା ଦ୍ୱିତୀୟ ପଦ, ଏମାନଙ୍କ ଭିତରୁ କ'ଣ କମନ୍ ଚାଲିଯିବ? ବି କମନ୍ ଚାଲିଯିବ। ବି କୁ କମନ୍ ନେଲେ ଭିତରେ ଆସିବ a square plus c square plus two a c, two ଆଉ ଏ ସି, ଠିକ ଅଛି? ଡିଭାଇଡେଡ୍ ବାଇ କେତେ ଲେଖିବା? Divided by two. ଚାଲ, ଇଏ ଗୋଟେ ଫର୍ମୁଲା ହେଇଗଲା କି? A square plus c square plus two a c, ଏମିତି ଲାଗୁନି? A square plus b square plus two a b ଭଳିଆ ଲାଗୁଛି ନା ନାଇଁ? ତ a square plus c square plus two a c କ'ଣ ହେଇଯିବ? ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ଯେମିତିକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହୁଏ a square plus b square plus two a b, ସେଭଳିଆ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଉଛି a square plus c square plus two a c, ଠିକ ଅଛି? ତ ଲେଖ, ବି ଗୁଣନ ଏ ପ୍ଲସ୍ ସି ର whole square divided by two। ଏବେ ତମେ କହିବ, ସାର୍, ଏ ପ୍ଲସ୍ ସି ଜାଗାରେ ତ ଆମେ ଟୁ ବି ଲେଖିପାରିବା। ତ ଏଇଠି ଯେଉଁ ଏ ପ୍ଲସ୍ ସି ଅଛି, ତା ଜାଗାରେ ଟୁ ବି ଲେଖିଦିଅ। ଆମେ ପାଇବା ବି ଗୁଣନ ଟୁ ବି ର whole square divided by two, ଠିକ ଅଛି? ତ ଏଠି କେତେ ହେଇଗଲା? Four b square into b, four b cube ହେଇଗଲା। ଉପରେ କେତେ ହେଇଗଲା? Four b cube divided by two। ତ ମୁଁ ଏଇ ଜାଗାରେ ଲେଖୁଛି four b cube divided by two। ଦୁଇରେ କାଟ ଚାରିକୁ, ଦୁଇ, ଠିକ ଅଛି? ଟୁ ବି କ୍ୟୁବ୍ କେତେ ପାଇବା? ଟୁ ବି କ୍ୟୁବ୍। ତ ଆମର ଏଲ୍ ଏଚ୍ ଏସ୍ରେ କେତେ ଆସିଥିଲା? ଟୁ ବି କ୍ୟୁବ୍ ଆସିଥିଲା। ଆଉ ଆର୍ ଏଚ୍ ଏସ୍ରେ କେତେ ଆସିଲା? ସେଇ ଟୁ ବି କ୍ୟୁବ୍ ଆସିଲା। ତାମାନେ LHS is equal to RHS। ଏଇଟା ପ୍ରମାଣ ହେଇଗଲା ଆମର, ଏଇଟା ପ୍ରମାଣ ହେଇଗଲା। ପ୍ରୁଭ୍ ଲେଖିଦେବା, ଠିକ୍ ଅଛି? ଏଇ କଥା ହିଁ ଆମକୁ ପ୍ରମାଣ କରିବାର ଥିଲା। ଏଇ କଥାଟା ପ୍ରମାଣ ହେଇଗଲେ ଆପେ ଆପେ ପ୍ରମାଣିତ ହେଇଯିବ ଯେ b square into c plus a, a square into b plus c O c square into a plus ବି ର ସମାନ୍ତର ମଧ୍ୟକ ହେବ। ବାସ୍, ପ୍ରମାଣିତ ହେଇଯାଇଛି, ଲେଖିବା ପ୍ରୁଭ୍ଡ। ବୁଝିହେଲା ନା ହେଲାନି? ଚଲୋ, ଠିକ୍ ଅଛି। ତ ଏଇ ପ୍ରଶ୍ନର ସମାଧାନ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।